ସାହିତ୍ୟ ତାଙ୍କର ଯଥେଷ୍ଟ ହେଇଗଲା। ଦାସ ପଗଡ଼ି ପୁରୁଷଟି କେବଳ ଲେଖି ଆଉ କିଛି ନ ଲେଖିଥିଲେ ମଧ୍ୟ ସେ ଓଡ଼ିଶାର ଜଣେ କାଳଜୟୀ ସାହିତ୍ୟିକ ହେଇଥାନ୍ତେ। ତେଣୁ ପୁରସ୍କାର ପାଇଁ ଚିନ୍ତା ନ କରି ନୂଆ ପିଢ଼ି ତିଆରି କରିବା ପାଇଁ ଯେଉଁ ବିଚାରର ଆବଶ୍ୟକତା ଅଛି, ସେଇ ବିଚାରର ସେ ସୃଷ୍ଟିକର୍ତ୍ତା ହୁଅନ୍ତୁ। ଗୋଟେ ବିଶେଷ କାର୍ଯ୍ୟକ୍ରମ ଏଟା, ଦାସ ବେନୁହୁର ବିଶେଷ ବୋଲି କୁହାଯାଇଛି। ଏହାକୁ କେବଳ ଜନ୍ମଦିନ ଉତ୍ସବ ବୋଲି କହି ଛୋଟ କରନ୍ତୁ ନାହିଁ। ଏ ଅନେକ ଦାସ ବେନୁହୁରଙ୍କର ଶୁଭେଚ୍ଛୁ ବନ୍ଧୁମାନଙ୍କର ବନ୍ଧୁ ମିଳନ, ଯେଉଁଥିରେ କି ସାହିତ୍ୟ ଚର୍ଚ୍ଚା ହେଇଛି, ଯେଉଁଥିରେ ସବୁ ରକମର ଆଲୋଚନା ହେଇଛି। ଦାସ ବେନୁହୁର ଆମ ସମୟର ଜଣେ ସଫଳ କାହାଣୀର ନାୟକ। ସେ 74 ବର୍ଷରେ ପଦାର୍ପଣ କରିଛନ୍ତି। ଆର ବର୍ଷ ସେ ଅମୃତ କାଳରେ ପଦାର୍ପଣ କରିବେ। ତେଣୁ ଆମେ ସମସ୍ତେ ତାଙ୍କୁ ଶତାୟୁ ହଉ ବୋଲି କହିଛୁ। କିନ୍ତୁ ଶତାୟୁ ହେବାର କେବଳ ମଣିଷ ଜୀବନ ନୁହେଁ, କେବଳ ବର୍ଷ ମାସ ଦିନ ଦଣ୍ଡ। ଆଉ 25 ବର୍ଷ ସେ ଯେଉଁଥିରେ ତାଙ୍କର ଈଶ୍ୱର ତାଙ୍କୁ ଯେଉଁ ଶକ୍ତି ଦେଇଛନ୍ତି, ଲେଖିବାର ଶକ୍ତି ଦେଇଛନ୍ତି, ରାଜନୀତି ବିଜ୍ଞାନ ପଢ଼େଇଛନ୍ତି ଏବଂ ପିଲାଙ୍କ କଥା ପିଲାଙ୍କ ପାଇଁ ସାହିତ୍ୟ ସୃଷ୍ଟି କରିବାର ଦେଇଛନ୍ତି, ଆଗାମୀ ଓଡ଼ିଶା କିପରି ଆହୁରି ଗୋଟେ ନୂଆ ଢଙ୍ଗରେ ବଢ଼ିବ ସେ ବିଷୟରେ ସେ ଚିନ୍ତା କରିବେ, ଲେଖିବେ। ଆଉ ସାହିତ୍ୟ ତାଙ୍କର ଯଥେଷ୍ଟ ହେଇଗଲା। ଦାସ ପଗଡ଼ି ପୁରୁଷଟି କେବଳ ଲେଖି ଆଉ କିଛି ନ ଲେଖିଥିଲେ ମଧ୍ୟ ସେ ଓଡ଼ିଶାର ଜଣେ କାଳଜୟୀ ସାହିତ୍ୟିକ ହେଇଥାନ୍ତେ। ତେଣୁ ପୁରସ୍କାର ପାଇଁ ଚିନ୍ତା ନ କରି ନୂଆ ପିଢ଼ି ତିଆରି କରିବା ପାଇଁ ଯେଉଁ ବିଚାରର ଆବଶ୍ୟକତା ଅଛି, ସେଇ ବିଚାରର ସେ ସୃଷ୍ଟିକର୍ତ୍ତା ହୁଅନ୍ତୁ।
ଦାସ ବେନୁହୁର ଆମ ଓଡ଼ିଆ ସାହିତ୍ୟର ଜଣେ ଶବ୍ଦ ସବ୍ୟସାଚୀ, ଯେଉଁ ଉଭୟ ପିଲାମାନଙ୍କ ପାଇଁ ଲେଖିଛନ୍ତି, ବଡ଼ମାନଙ୍କ ପାଇଁ ଲେଖିଛନ୍ତି, ଖବରକାଗଜ ପାଇଁ ଲେଖିଛନ୍ତି ଏବଂ ପାଠ୍ୟପୁସ୍ତକ ପାଇଁ ମଧ୍ୟ ଲେଖିଛନ୍ତି। ଏବଂ ତାଙ୍କ ଜନ୍ମଦିନକୁ ଏଭଳି ଗୋଟେ ବିଶେଷ କାର୍ଯ୍ୟକ୍ରମରେ ପାଳନ କରାଯିବ, ଆନନ୍ଦର କଥା। ଆହୁରି ଭଲ କଥା, ଏହି ଅବସରରେ ଜଣେ ଭଲ ଲେଖକଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା, ଯିଏକି ଉଭୟ ବଡ଼ମାନଙ୍କ ପାଇଁ ଲେଖୁଛନ୍ତି, ପିଲାମାନଙ୍କ ପାଇଁ, ସେ ପରେଶ କୁମାର ପଟ୍ଟନାୟକ। ଏବଂ ଏ ପରମ୍ପରା ଆଜିଠାରୁ ଆରମ୍ଭ ହେଲା ହେଉଛି, ଏଇଟା ମଧ୍ୟ ଭଲ କଥା। କାରଣ ଯେତେ ଏକାଡେମୀ ପୁରସ୍କାର ଅଛି ବା ଅନୁଷ୍ଠାନ ପୁରସ୍କାର, ଜଣେ ବଡ଼ ଲେଖକ ଆଉ ଜଣେ କନିଷ୍ଠଙ୍କୁ ପୁରସ୍କାର ଦେବା ଗୋଟେ ଭଲ ପରମ୍ପରା। ଏବଂ ଭାବୁଛି ତାଙ୍କର ଜନ୍ମଦିନ ପାଳନରେ ଅନ୍ୟ ଲେଖକମାନଙ୍କ ଭିତରେ ଆତ୍ମବିଶ୍ୱାସ ଆସିବ। ସେମାନେ ଯଦି ଭଲ ଲେଖିବେ, ଦୀର୍ଘଦିନ ଧରି ରଖିବେ, ତାହେଲେ ସେମାନେ ମଧ୍ୟ ଏଇ ଜାତି ଲୋଡ଼ିବ, ବନ୍ଧୁମାନେ ଲୋଡ଼ିବେ ଏବଂ ସତୀର୍ଥମାନେ ଲୋଡ଼ିବେ।
ଏହାର ଶ୍ରେୟ ତ ଯିବ ସମ୍ଭାବନା ଅନୁଷ୍ଠାନକୁ ଏବଂ ବିଶେଷ କରି ତାର ଯିଏ ସମ୍ପାଦକ ଦେବପ୍ରସାଦ ପରିଜା, ଟ୍ରଷ୍ଟି ସ୍ମୃତି ମହାନ୍ତି, ସେମାନଙ୍କର ପ୍ରଚେଷ୍ଟା ଏବଂ ଆମର ଯେଉଁ ସମ୍ଭାବନା ଅନୁଷ୍ଠାନର ସଭାପତି ଶରତଚନ୍ଦ୍ର ଭଦ୍ର ତାଙ୍କର ସହଯୋଗିତା ଏବଂ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରେରଣା, ଏ ସବୁ ସହିତ ଆମ ସମସ୍ତ ଓଡ଼ିଆଣୀଙ୍କର ଯେଉଁମାନେ ସମ୍ଭାବନା ସହିତ ଯୋଡ଼ା, ମୁଁ ସମସ୍ତଙ୍କୁ ସେ ଶ୍ରେୟ ଦେବି ଏବଂ ଆହୁରି ମଧ୍ୟ ଶ୍ରେୟ ଦେବି ସେଇ ବନ୍ଧୁ ବାନ୍ଧବ, ସାଙ୍ଗସାଥି ଯେଉଁମାନେ ଏତେ ସଂଖ୍ୟାରେ ଆସି ଯୋଗ ଦେଲେ ଏବଂ ବର୍ଷା ସତ୍ତ୍ୱେ ଆଜି ଏ ପ୍ରେକ୍ଷାଳୟ ପୂର୍ଣ୍ଣ ଥିଲା। ସେଇଥିରୁ ଜଣାପଡ଼ୁଛି ଯେ ସେମାନଙ୍କର କେତେ ଭଲ ପାଇବା ମୋ ପ୍ରତି। ଏବଂ ମୁଁ ତ କହୁଥିଲି ମଞ୍ଚରେ ଯେ ଜନ୍ମଦିନ ପିଠାପଣା ବା ନୂଆ ପୋଷାକ ପିନ୍ଧାର ଅବସର ନୁହେଁ। ତୁମକୁ କେତେ ଲୋକ ଭଲ ପାଆନ୍ତି, ତୁମ ପ୍ରତି କାହାଙ୍କର କେତେ ଶ୍ରଦ୍ଧା, ତୁମକୁ କେତେ କି ମନେ ରଖିଛନ୍ତି ଏବଂ ତୁମେ ଯାହାଙ୍କୁ ଖୋଜୁଛ ସେମାନେ ତାଙ୍କୁ ପାଉଛ କି ନାହିଁ ସେ ଗହଳି ଭିତରେ, ଏ ଜାଣିବାର ଅବସର। ସବୁବେଳେ ଜନ୍ମଦିନ ଗୋଟାଏ ଖୁସିର ଅବସର, ନିଜକୁ ଆବିଷ୍କାର କରିବାର ଅବସର। ତେଣୁ ଏ ସମ୍ଭାବନା ସଂସ୍ଥା ମୋତେ ଏ ସୁଯୋଗ ଦେଇଥିବାରୁ ମୁଁ ସମ୍ଭାବନା ପାଖରେ କୃତଜ୍ଞ।
ଯେତେ ଲେଖା ରହିଛି, କୁହାଯାଏ ଯେ କେବଳ ଗୋଟିଏ ଲେଖା ଆପଣଙ୍କ ଲାଗି ଉପଯୁକ୍ତ ବା ଆପଣଙ୍କର ପରିଚୟ ସୃଷ୍ଟି କରିଛି, ପଗଡ଼ି ପୁରୁଷ। ଆଉ କିଛି ନ ଲେଖିଥିଲେ ବୋଧହୁଏ ଠିକ ହେଇଥାନ୍ତା, କିନ୍ତୁ ପଗଡ଼ି ପୁରୁଷ ହିଁ ଆପଣଙ୍କୁ କାଳଜୟୀ କରି ରଖିବ। ପ୍ରକୃତରେ ୟାର ଟିକେ ରାଜ କହିବେ?
ନାଇଁ, କିଛି ନାହିଁ। ମଧୁସୂଦନ ଦାସଙ୍କୁ ସମସ୍ତେ ଭଲ ପାଆନ୍ତି, କାରଣ ଯେଉଁ ଆଧୁନିକ ଓଡ଼ିଶା ଗଢ଼ା ହେଇଛି ତା ପଛରେ ମୂର୍ଦ୍ଧନ୍ୟ ପୁରୁଷ ହେଉଛନ୍ତି କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସ। ତେଣୁ ତାଙ୍କ ସମ୍ପର୍କରେ ଯେହେତୁ ବହିଟି, ସେଇଥିପାଇଁ ତାର ଏତେ ଗ୍ରହଣୀୟତା ବଢ଼ିଲା। ଏବଂ ମୁଁ ସେଇଥିପାଇଁ ଲୋକମାନଙ୍କ ପାଖରେ କୃତଜ୍ଞ ଯେ ପ୍ରକୃତରେ ସେମାନେ ଯିଏ ଏ ଜାତି ପାଇଁ କରିଛି, ଜାତିକି ଠିଆ କରେଇଛି, ତାକୁ ଭଲ ପାଆନ୍ତି ଏବଂ ଭଲ ପାଉଛନ୍ତି। ପଗଡ଼ି ପୁରୁଷ ବହିର ସେଇ ହେଉଛି ରାଜ।